ନୀଳାଦ୍ରି ବିଜୟ ହେଲା ଉପଗତ, ଲକ୍ଷ୍ମୀ କରିଛନ୍ତି କୂଟ। ପ୍ରଭୁଙ୍କ ଉପରେ ଅଭିମାନ କରି କିଳି ସେ କଂସା କବାଟ। ତିନି ରଥେ ତିନି ଦେବତା ବିଜୟ ହୋଇ କେତେ ସଜବାଜ। ନୀଳାଦ୍ରି କେଶରୀ ନୀଳାଦ୍ରି ବିଜୟ ହୋଇବେ ସଙ୍ଗାତ ଆଜ। ଗୋଟି ପହଣ୍ଡିରେ ପହୁଣ୍ଡ ମଣାଇ ବିଜୟ ହୋଇବେ ପରା। ରତ୍ନ ସିଂହାସନ ଆରୋହଣ କରି ସୁଖେ ସେ ପାଳିବେ ଧରା। ଟାହିଆ ଉପରେ ଦୁବଲ ବଉଳ ଯତନେ ହୋଇଛି ଖଞ୍ଜା। ଘଷା ଜଳ ପାଇ ରୁନ୍ଧା ଫିଟା ହୋଇ ବଢ଼ିଲା ଆରତି ପୂଜା। କେତେ ଘଣ୍ଟ ଘଣ୍ଟା ସେ ଛତ୍ର ଚାମର, କେତେ ନୃତ୍ୟ ଶଙ୍ଖ ଧ୍ୱନି। ପହୁଣ୍ଡ ମଣାଇ ଚଳନ୍ତି ଶ୍ରୀଜୀଉ ଧରାକୁ କମ୍ପାଇ ପୁଣି। ଝଲସେ ମନ୍ଦିର ଦୀପମାଳା ସାରେ ପୁଷ୍ପେ ହୋଇଅଛି ସଜା। ଭାଇ ଭଗ୍ନୀ ଘେନି ବିଜେ ହେଉଛନ୍ତି ମନ୍ଦିରେ କାଳିଆ ରଜା। ଆଗେ ଚଳିଗଲେ ଦେବ ସୁଦର୍ଶନ, ପୁଣି ଦେବ ହଳଧର। ସୁଭଦ୍ରା ଚଳିଲେ ତାହାଙ୍କ ପଛରେ ଯିବେ ଏବେ ଚକ୍ରଧର। ବଳଭଦ୍ର ଘେନି ଭଗିନୀ ସୁଭଦ୍ରା ବିଜୟ ହୋଇଲେ ଯାଇ। ସିଂହ ଦୁଆରରେ କବାଟ ପଡ଼ିଛି ଦେଖିଲେ ବଡ଼ ଗୋସାଇଁ। ବଳଭଦ୍ର ଘେନି ଭଗିନୀ ସୁଭଦ୍ରା ବିଜୟ ହୋଇଲେ ଯାଇ। ସିଂହ ଦୁଆରରେ କବାଟ ପଡ଼ିଛି ଦେଖିଲେ ବଡ଼ ଗୋସାଇଁ। ଦେଖି ଏ ବିସ୍ମୟ କଥା ବଳରାମ ମନେ ସେ ଚିନ୍ତା କରିଲେ। କାହିଁକି ପଡ଼ିଛି ଏ କଂସା କବାଟ ବଳଦେବ ଯେ ଭାବିଲେ। ଭାବି ଭାବି ପ୍ରଭୁ ଶ୍ରୀହସ୍ତ ନେଇଣ କବାଟ ଠେଲିଲେ ଯାଇ। ଫିଟାଅ ଫିଟାଅ ଏ କଂସା କବାଟ ଉଚ୍ଚ ସ୍ୱରେ ପ୍ରଭୁ କହି। କାହିଁ ଗଲ ଆରେ ଦାସୀ ପରିବାରୀ ସକଳ ବଧୂଏ ଶୁଣ। ଆମ୍ଭେ ବଳଦେବ ଗୃହେ ବାହୁଡ଼ିଲୁ କବାଟ ଫିଟାଅ ପୁଣ। କାହିଁ ଗଲେ ବୋହୂ ସାଗର ତନୟା, କାହିଁ ଗଲେ ବୀଣା ପାଣି। କାହିଁ ଅବା ଗଲେ ଭୂଦେବୀ ବିମଳା କବାଟ ପକାଇ ପୁଣି। ଏମନ୍ତ ବୋଲିଣ ପ୍ରଭୁ ବଳଦେବ କବାଟ ପିଟିଲେ ତହିଁ। ବଳଦେବ ସୁଭଦ୍ରା ବିଜେ ହୋଇଛନ୍ତି ଦାସୀଏ କହିଲେ ଯାଇ। ଶୁଣି ଆଗମନ ବଳଦେବଙ୍କର ସାଗର ଦୁହିତା ଜାଣି। ଦାସୀଙ୍କି କହି ସେ କଂସାର କବାଟ ଫିଟାଇ ଦେଲେ ଗୋ ପୁଣି। ଫିଟିଲା ଯହୁଁ ସେ କଂସାର କବାଟ ଦାସୀଏ ବିଜୟ ହୋଇ। ସୁବର୍ଣ୍ଣ ଝରିର ସୁବାସିତ ନୀରେ ପଦ ପ୍ରକ୍ଷାଳିଲେ ତହିଁ, ପଦ ପ୍ରକ୍ଷାଳିଲେ ତହିଁ। ବଳଦେବ ସଙ୍ଗେ ସୁଭଦ୍ରା ଚଳିଲେ ନିଜ ଦାସ ଦାସୀ ଘେନି। 22 ପାବଚ୍ଛେ ବିଜୟ ହୋଇଲେ ଭାଇ ଭଉଣୀ ଏବେନି। ଲକ୍ଷ୍ମୀଙ୍କ ଆଦେଶ ଘେନି ଦାସୀ ବେଗେ କବାଟକୁ ଦେଲେ କିଳି। ସିଂହ ଦୁଆରରେ କବାଟ ପକାଇ ଚାହାଣୀ ମଣ୍ଡପେ ମିଳି। ତେଣେ ଜଗନ୍ନାଥ ଘେନି ନିଜ ଭକ୍ତ ଚାରମାଳ ପରେ ରହି। ଚାହାଣୀ ମଣ୍ଡପୁ ଦେବୀ ପଦ୍ମାଳୟା ପ୍ରଭୁଙ୍କ ମୁଖକୁ ଚାହିଁ। ଚାହିଁ ପ୍ରଭୁ ମୁଖ ପାଇ ଅତି ସୁଖ ବୋଲନ୍ତି ଦାସୀ ଗୋ ଦେଖ। କେଡ଼େ ମନଲୋଭା ଦିଶୁଛନ୍ତି ଆଜି ଜଗନ୍ନାଥ ପଦ୍ମମୁଖ। ଶ୍ରୀୟାଙ୍କ ନୟନେ ପ୍ରଭୁଙ୍କ ନୟନ ମିଶ୍ରଣ ହୋଇଲା ଯହୁଁ। ବ୍ରହ୍ମାଣ୍ଡର ସର୍ବସୃଜନ ପାଳନ ଘଟିଲା ସଖୀ ଗୋ ତହୁଁ। ମହାପ୍ରଭୁ ଦେଖି ଲକ୍ଷ୍ମୀଙ୍କ ବଦନ ଥୋକାଏ ଦେଲେଟି ହସି। ଲକ୍ଷ୍ମୀଙ୍କ ମୁଖ ତ ମଳିନ ପଡ଼ିଛି ମାତା ଯାଇଛନ୍ତି ଋଷି। ଲକ୍ଷ୍ମୀଙ୍କ ମୁଖ ତ ମଳିନ ପଡ଼ିଛି ମାତା ଯାଇଛନ୍ତି ଋଷି। ଦେଖି ଲକ୍ଷ୍ମୀଙ୍କର କ୍ରୋଧିତ ବଦନ ଅଗ୍ନିଜ୍ୱାଳା ସମ ଆଖି। ଡରରେ ଥରନ୍ତି ପ୍ରଭୁ ଜଗନ୍ନାଥ ମାତାଙ୍କ ରୂପକୁ ଦେଖି। ଲାଜେଇ ଲାଜେଇ ଚାହାନ୍ତି କମଳା ମନେ ରଖି ଅଭିମାନ। ଡରରେ ଥରନ୍ତି ଲକ୍ଷ୍ମୀଙ୍କୁ ଦେଖିଣ ମୋ ପ୍ରଭୁ ଚକା ନୟନ। ଘରର ଘରଣୀ ଅଟେ ସାମନ୍ତାଣୀ ତାହା ବିନୁ ନାହିଁ ଗତି। ନାରୀଙ୍କି ଘେନିଣ ସକଳ ବ୍ରହ୍ମାଣ୍ଡ ଜାଣିଛନ୍ତି ଲକ୍ଷ୍ମୀପତି। ନାରୀଙ୍କି ଘେନିଣ ସକଳ ବ୍ରହ୍ମାଣ୍ଡ ଜାଣିଛନ୍ତି ଲକ୍ଷ୍ମୀପତି। ନାରୀ ପରି ପ୍ରାଣୀ ଜଗତେ ବା କାହିଁ ସେ ପରା ଅଟେ ଶକତି। ତାହାକୁ ଘେନି ଏ ସଂସାର ଚାଲଇ ସେହି ଅଟଇ ପ୍ରକୃତି।
କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ହୋଇ ନାରୀ ବିନୁ ଗତି କାହିଁ? ତେଣୁ ମହାଲକ୍ଷ୍ମୀ ଦେବୀଙ୍କ କ୍ରୋଧକୁ ଡରନ୍ତି ଜଗତ ସାଇଁ। ମହାପ୍ରଭୁଙ୍କର ଭୟଭୀତ ମୁଖ ଦେଖି ଦେବୀ କମଳିନୀ ସଖୀକି କହନ୍ତି, ଦେଖ ଗୋ ସଙ୍ଗାତ, ବିପରୀତ ଘଟେ ପୁଣି। ହର ବ୍ରହ୍ମା ଶକ୍ର ଯାହାର ଚରଣେ ପଶନ୍ତି ନୀତି ଶରଣ, ଆଜ ଅତି ଭୟଭୀତ ସେ ହୁଅନ୍ତି ଦେଖିଣ ମୋର ବଦନ। ତେଣେ ଜଗନ୍ନାଥ ବୋଲନ୍ତି, ଶୁଣରେ ମୋର ସର୍ବସେବାୟତ, ଶୀଘ୍ର ଚଳ ଆରେ ମଠ ନ କରରେ ବିଚଳିତ ହୁଏ ଚିତ୍ତ। ନ ଦେଖାଅ ଆଉ ଲକ୍ଷ୍ମୀଙ୍କର ରୋଷମୟ ମୁଖ, ସେ ମୁଖ ଦେଖିଣ ଆରେ ଭକ୍ତ ଗଣେ ଲାଗୁଛି ଆମ୍ଭଙ୍କୁ ଦୁଃଖ। ଶୀଘ୍ର ଶୀଘ୍ର କରି ଆମ୍ଭଙ୍କୁ ନେଇଣ ଶ୍ରୀମନ୍ଦିର ଭିତରେ ଚଳ, ତୁମ୍ଭ ସାମନ୍ତାଣୀ ଆମ୍ଭ କମଳିନୀ ଦର୍ଶନ ପାଇଁ ବିକଳ। ଏମନ୍ତ ବୋଲି ମହାପ୍ରଭୁ ଜଗନ୍ନାଥ ଚାରମାଳୁ ଖସି ଧୀରେ ପହୁଣ୍ଡ ମଣାଇ ବିଜୟ ହୋଇଲେ ଯାଇ ସେ ସିଂହ ଦୁଆରେ। ଦେଖିଲେ ଶ୍ରୀପତି ପଡ଼ିଛି କବାଟ, ଲାଗିଛି ବଜ୍ର କିଳଣୀ। ଅନ୍ତର୍ଯାମୀ ପ୍ରଭୁ ସବୁ ତ ଜାଣିଲେ କ୍ଷଣକ ମଧ୍ୟରେ ପୁଣି। ଜାଣିଲେ ଶ୍ରୀହରି ଦେଖିଏ ବାରତା ଯାହା ଘଟିଅଛି ପୁଣ। ମହାଲକ୍ଷ୍ମୀ ଦେବୀ ପ୍ରଭୁଙ୍କ ଉପରେ କରିଛନ୍ତି ଅଭିମାନ। ଏମନ୍ତ ଦେଖିଣ ଦେବ ଚକ୍ରଧର ମନରେ ବିଚାର କରି, ନାରୀ କରି ଯାହା ବିଧାତା ଗଢ଼ିଛି କେମନ୍ତେ କିସ ବିଚାରି। ଅତି ଅନର୍ଥର କାରଣ ନାରୀ ଯେ କ୍ଷଣକେ ପାଲା ଲଗାନ୍ତି, କଳିଗୋଳ କରିବାରେ ସେ ପାରଙ୍ଗତ ମନେ ଈର୍ଷା ବହିଥାନ୍ତି। ଭଉଣୀ ନଣନ୍ଦ ସବୁ ତ ସମାନ ଏହା ନ ଜାଣନ୍ତି ସେହି, ନଣନ୍ଦ ସଙ୍ଗରେ ନିଜର ତୁଳନା ସବୁବେଳେ କରୁଥାଇ। ଈର୍ଷା ଅହଙ୍କାର ଛଳନା ରୁଷାଣି ଆଉ ମାନ ଅଭିମାନ ସବୁ ପୁରିଥାଇ ତାହାଙ୍କ ଦେହରେ ଏମନ୍ତ ସେ ଜାତି ପୁଣ। ଗେରସ୍ତ ଦଣ୍ଡକେ ଗଲେ ବାହାରକୁ ଲୁହର ବନ୍ୟା ଆସଇ, ଘରେ ଥିଲେ ପତି ମଧୁର କଥାରେ ପତିର ମନକୁ ମୋହି। କଟୁ କଥା କହି ପତିର ଆଗରେ ଟାହି ଟାପରା କରନ୍ତି, ଉଚ୍ଚ ସ୍ୱରେ କଥା ହେଲେ ତାଙ୍କ ସଙ୍ଗେ ତକ୍ଷଣେ ଜୀବ ହରାନ୍ତି। ଏତେ ସବୁ ସତ୍ତ୍ୱେ ସେ ଅଟେ ଶକତି ଅତୀବ ପବିତ୍ର ମୂର୍ତ୍ତି, ଏହାଙ୍କ ଦୟାରେ ସଂସାର କରନ୍ତି ଜଗତେ ପୁରୁଷ ଜାତି। ଆମ୍ଭେ ଯେଣୁ ଅଟୁ ପୁରୁଷଙ୍କ ଇନ୍ଦ୍ର ନାରୀ କମଳିନୀ, ଏହି ମାନ ଅଭିମାନଟି ଆମରି ସୁନ୍ଦର ନ ଦିଶେ ପୁଣି। ଏମାନ ଭଞ୍ଜନ ଅତି ଆବଶ୍ୟକ ଏବେ ହେ ଅଟଇ ଜାଣ, କେବେ ହେଁ ସଖା ଏ ଦ୍ୱାର ନ ଫିଟିବ ନ ଭଞ୍ଜିଲେ ତାଙ୍କ ମାନ। ଆମ୍ଭେ ଯେବେ ତାର ମାନ ନ ଭଞ୍ଜିବୁ ମଧୁର କଥାଏ କହି, ଏମନ୍ତ ଦୁଆରେ ଠିଆ ହୋଇଥିବୁ କବାଟ ଫିଟିବ ନାହିଁ। ପଡ଼ିଲା କବାଟ ପଡ଼ି ତ ଥିବରେ ଏମନ୍ତ ତାର ବିଚାର, ଭିତରେ ନ ପଶି ବାହାରେ ରହିବା କଥାଟି ହୋଇବ ସାର। ଏମନ୍ତ ବୋଲି ସେ ପ୍ରଭୁ ଜଗନ୍ନାଥ କବାଟେ ଶ୍ରୀକର ମାରି, ଫେଡ଼ ଫେଡ଼ ଲକ୍ଷ୍ମୀ ଗୋ ଏ କଂସା କବାଟ ଉଚ୍ଚେ କହିଦେବ ହରି। କାହିଁ ଗଲ ରମା କବାଟ ଫିଟାଅ, କାହିଁ ଗଲ ପ୍ରାଣ ପ୍ରିୟା, ଦୁଆର ଫିଟାଇ ଶ୍ରୀମୁଖ ଦେଖାଅ ମୋ ଜୀବନ ଶ୍ରିୟା। ନବଦିନ ନବ ଯୁଗର ସମାନ ହୋଇଲାଟି ମୋହ ପାଇଁ, ନ ଦେଖି ତୋହର ସେ ଚନ୍ଦ୍ରବଦନ ଆଗୋ ମୋର ପ୍ରାଣ ସହି। ଶୁଣି ଏ ବଚନ ପ୍ରଭୁଙ୍କ ମୁଖରୁ ଦାସୀଙ୍କି ଲକ୍ଷ୍ମୀ ଯେ କହି, କବାଟ ଏ ପାଖେ ଛନ୍ତି ଜଗନ୍ନାଥ ସେ ପାଖେ ଲକ୍ଷ୍ମୀ ଯେ ଥାଇ। ଦେଖ ଦେଖ ସଖୀ ଚୋର କି ଖଣ୍ଟ ଗୋ ଆସିବି ଯେ ମୋ ଦୁଆରେ, ନଥିବାରୁ ଜଗନ୍ନାଥ ଶ୍ରୀମନ୍ଦିରେ ପଶିବାକୁ ମୋର ଘରେ। ଆଣ ଆଣ ସଖୀ ବଡ଼ ଠେଙ୍ଗା ବାଡ଼ି ଦୁଆରୁ ଦେବାଲୋ ତଡ଼ି, ଡାକି ଆଣ ଯାଇ କଟୁଆଳକୁ ଗୋ ପକାଇଣ ଉଚ୍ଚ ରଡ଼ି।
ଶୁଣି ଏ ବଚନ ବୋଲନ୍ତି ଜଗନ୍ନାଥ, ଆମ୍ଭଙ୍କୁ ନ ଚିହ୍ନି ପାର ଗୋ। ଆମ୍ଭେ ପରା ତୋର ପ୍ରାଣର ଈଶ୍ୱର ଜଗନ୍ନାଥ ଚକ୍ରଧର ଗୋ। କବାଟ ଫିଟାଅ ମହାଲକ୍ଷ୍ମୀ ଆଗୋ ଦେଖାଅ ତୁମର ମୁଖ। ତୁମକୁ ନ ଦେଖି ଆଗୋ ପ୍ରାଣ ସହି ପାଇଲୁଣି କେତେ ଦୁଃଖ। ଶୁଣି ଏ ବଚନ ସାଗର ନନ୍ଦିନୀ ବୋଲନ୍ତି ସେ ପାଖେ ଥାଇ, କେମନ୍ତେ ଜାଣିବୁ ତୁମେ ସେହି କାହ୍ନୁ ଅଟ ସେ କଳା ଗୋସାଇଁ। ବୋଲନ୍ତି କାଳିଆ, ଆମେ ପରା ତୋତେ ହରଣ କରି ଆଣିଲୁ, ଆଣି ଆମ୍ଭପୁରେ ରଖି ତୋତେ ଆଗୋ ବିବାହ ତୋ ସଙ୍ଗେ କଲୁ। ଏବେ ନ ଜାଣୁ ତୁ ଆମର ସ୍ୱର ଗୋ, ପଚାରୁ ତୁ କେତେ କଥା। ତୋ କଥା ଶୁଣି ଗୋ ଆମ ହୃଦୟକୁ ହେଉଅଛି ଅତି ବ୍ୟଥା ଗୋ। ଶୁଣି କମଳିନୀ ପ୍ରଭୁଙ୍କର ବାଣୀ ବୋଲନ୍ତି ଓଷ୍ଠ କମ୍ପାଇ, ଜଗତର ନାଥ ତୁମେ ଯେ ଏଠାକୁ ବିଜେ ହେଲ କାହିଁ ପାଇଁ। ମାର ବୋଲରେ ଚାଲ ହେ ମାଧବ ଭାରିଜା ମୁଖ ନ ଚାହିଁ। ବିଭା ହୋଇ ମୋତେ ଏକା କରି ଗଲ ଜଗତ ଜନଙ୍କ ସାଇଁ। ରଥେ ଚଢ଼ି ଗଲ ପଦେ ନ କହିଲ ଆପଣାର ବୋଲି ଭାବି। ଭଉଣୀକୁ ସଙ୍ଗତେ ଘେନି ଗଲ ହୋଇ ବଡ଼ ଅନୁରାଗୀ। ଆଉ ନ ଫେର ହେ ଏ ବଡ଼ ଦେଉଳ, ଚାଲିଯାଅ ରଥ ଧରି। ମାତା ନିକଟରେ ସରାଗ ହୋଇବ ପୁଣି ସେ ବଇଁଶୀଧାରୀ। ଶ୍ରୀବତ୍ସ ଖଣ୍ଡ ଶାଳ ଏ ଶ୍ରୀମନ୍ଦିର ମନକୁ ନ ଗଲା ଆଉ। ଯାଇଥିଲ ବୁଲି କାନନ ବନକୁ ତୁମେ ଆହେ ମହାବାହୁ ହେ। ଯେ ବାଟେ ଆସିଲ ପ୍ରଭୁ ଜଗନ୍ନାଥ ସେହି ପଥେ ଚଳିଯାଅ। ସଙ୍ଗତେ ତୁମରି ହଳଦୀ ମୁହିଁ ଭଉଣୀ କି ପୁଣି ନିଅ। ମୁଖରେ ମାଖି ହଳଦୀ ମେଞ୍ଚାଏ କଳା ଶାଢ଼ୀ ପିନ୍ଧି ଖଣ୍ଡେ। ଟାହିଆ ହଲାଇ ହାତ ଦୋହଲାଇ ବୁଲୁଥାଇ ବଡ଼ ଦାଣ୍ଡେ। ସଙ୍ଗତେ ଚଳିଲା ବାଘୁଣୀ ପରାଏ ଦୁଇ ଗୋଟି ଭାଇ ନେଇ। ନନ୍ଦ ଗଉଡ଼ର ଝିଅ ସେ ଅଟଇ ସହଜେ ସେ ଜେମା ଦେଇ। ଗଉଡ଼ମାନଙ୍କ ଭାବ ଦେହେ ଥାଇ କୁଆଡ଼େ ସେ ଭାବ ଯିବ। ଭାଇ ଭଉଣୀ ଦିହେଁ ଅଟତ ସମାନ ଏ ଅଟେ ତୁମ ସ୍ୱଭାବ। ଆଠ ଆଠ ଗୋଟି ଭାରିଜା ଥାଉଁ ହେ ମନ୍ଦିର ଛାଡ଼ି ଚଳିଲ। ରତ୍ନ ସିଂହାସନ ତେଜି ମହାବାହୁ ଢିଙ୍କିଶାଳ ଆସ କଲ। ନାଇଁ ନାଇଁ ପ୍ରଭୁ ଆଉ ନ ଫେର ହେ, ଗୁଣ୍ଡିଚା ମନ୍ଦିରେ ଯାଅ। ଭଉଣୀ କି ଘେନି ବିହରୁଥିବ ହେ ନନ୍ଦ ଗଉଡ଼ଙ୍କ ପୁଅ। ଶୁଣି କଟୁବାଣୀ ପ୍ରଭୁ ଜଗନ୍ନାଥ ମୌନ ହୋଇ ରହିଲେ। ମହାଲକ୍ଷ୍ମୀଙ୍କର ମାନ ଅଭିମାନ ସବୁକୁ ପ୍ରଭୁ ସହିଲେ। ବୋଲନ୍ତି ଜଗନ୍ନାଥ ମଧୁର ବଚନ କମଳା ଦେବୀଙ୍କ ପାଇଁ। କ୍ରୋଧ ଶାନ୍ତ କର ଅଭିମାନ ତେଜି ଆଗୋ ମୋର ଚାନ୍ଦ ମୁହିଁ। ସୁଭଦ୍ରା ଅଟଇ ମୋ ସୁନା ଭଉଣୀ, ଆତ୍ମା ଅଟୁ ମୋର ତୁହି। ନଣନ୍ଦ ଉପରେ ଏତେ ଈର୍ଷା ଭାବ ବହିଥାଉ କାହିଁ ପାଇଁ। ଶୁଣି କମଳିନୀ ହୋଇଣ କ୍ରୋଧିତ ବୋଲନ୍ତି ଓଷ୍ଠ କମ୍ପାଇ। କି ଈର୍ଷା ଭାବ ମୁଁ ବହି ଅଛି ବୋଲି କୁହ ହେ ଜଗତ ସାଇଁ। ବିବାହିତା ହୋଇ ବାପ ଘରେ ରହେ ପତିକୁ ସାରଥି କରି। ବାହାରେ ବୁଲଇ ଚାହାଣୀ ଠରାଇ କାହାକୁ ସେହି ନ ଡରି। ଭାଇ ପରା ଅଟେ ନାଟୁଆ ପୁରୁଷ, ଭଉଣୀ ତାଙ୍କର ଚେଲା। ସହଜେ ଅଟଇ ସୁଭଦ୍ରା ତା ନାମ, ନନ୍ଦ ଗଉଡ଼ଙ୍କ ବାଳା ସେ। ପୁଣି କମଳିନୀ ବୋଇଲେ ପ୍ରଭୁଙ୍କୁ ଉଚ୍ଚ ସ୍ୱରେ କଟୁ ବାଣୀ। ମା ମାଉସୀଙ୍କୁ ଦେଖିବାକୁ ଗଲ ହେ, ଘରେ ଛାଡ଼ି ଅର୍ଦ୍ଧାଙ୍ଗିନୀ। ମନା ନାହିଁ ଯାଅ ତୁମର ଘରକୁ ମାତା ମାଉସୀଙ୍କୁ ଦେଖି। ତୁମର ଅଟଇ ଏହି ଯେ କର୍ତ୍ତବ୍ୟ ଜାଣିଛି ମୁଁ ଚକାଆଖି। କିନ୍ତୁ କିମ୍ପାଇଁ ସଙ୍ଗତେ ନ ନେଲ ନିଜ ନାରୀ ଜଗନ୍ନାଥ ହେ? କୁହ ଫେଡ଼ି ଏବେ ମୋତେ, ମୁହିଁ ଯାଇଥିଲେ କି ଅସୁନ୍ଦର ହୋଇଥାନ୍ତା? କୁହ ଆହେ ଜଗନ୍ନାଥେ। ଶୁଣି ଜଗନ୍ନାଥ ବୋଲନ୍ତି ଶୁଣ ଗୋ କହୁଛି କାରଣ ତାର।
ସଙ୍ଗେ ପରା ଯାଇଥିଲେ ଆମ୍ଭ ଜ୍ୟେଷ୍ଠ ଭାଇ, ତୁମର ଯେ ଦେଢ଼ ସୁର। ତୁମେ ପରା ଅଟ ମୋର ପାଟରାଣୀ, ଭାଇ ମୋର ହଳଧର। ଲୋକ ଗହଳରେ କେମନ୍ତେ ଯାଆନ୍ତ କୁହ ମୋତେ ନାରୀବର। ଶୁଣି କମଳିନୀ ବୋଲନ୍ତି ପ୍ରଭୁ ହେ, ଛାଡ଼ ଏହି କଥା ତୁମେ। ଜଗତ ଜନନୀ ଅଟେ ମହାଲକ୍ଷ୍ମୀ, ଜାଣନ୍ତି ଏ ଧରା ଧାମେ। ଏହା ନୁହଁ କଥା, ଅନ୍ୟ କଥା ଅଛି, ଯାଇଥିଲ ସେଥିପାଇଁ। ରାଧା ସଙ୍ଗେ ଡାକି ପୁଳାଏ ଭାରିଜା ସଙ୍ଗତେ ରାସରେ ରମିଲ ହେ ଭାବଗ୍ରାହୀ। ଧେନୁ ଓ ବତ୍ସା ଚରାଇ ବୃନ୍ଦାବନେ ପୁତନାକୁ ତୁମେ ମାରି। ବକା ଅଘାହତ କରିଲ ଗୋସାଇଁ, ଗୋପୀ ବସ୍ତ୍ର କଲ ଚୋରି। ମାମୁକୁ ମାରିଲ ମଞ୍ଚାରୁ ପକାଇ, ଏ ଅଟେ ତୁମର କୀର୍ତ୍ତି। ବାମନ ହୋଇ ସେ ବଳିକି ଚାପିଲ ନେଇ ସେ ପାତାଳ କତି। ଚାଟୁ କଥା କହି କେତେ ମୋହିଅଛ ପୃଥିବୀ ମଧ୍ୟରେ ନାରୀ। 16 ସହସ୍ର ନାରୀ ତୁମକୁ ବରିଲେ ଆହେ ପ୍ରଭୁ ବେଣୁଧାରୀ। ଏତେ କଟୁ କଥା କହି କମଳିନୀ ନିଜର ରୋଷ ଦେଖାନ୍ତି। କଟୁ ଭାଷା କେତେ ଜଗତ ଜନନୀ ଜଗନ୍ନାଥଙ୍କୁ କହନ୍ତି। କହନ୍ତି କମଳା ଶୁଣ ଚକାଡୋଳା, ତୁମର ନିଷ୍ଠୁର ଗୁଣ। ମନ୍ଦିରେ ଛାଡ଼ିଲ ମୋତେ ମହାବାହୁ, ନ ଚାହିଁ ମୋ ବଦନ। ଦାଳୁଅ ଚାଉଳ କଳମ ଶାଗକୁ ମୋ ପାଇଁ ପ୍ରଭୁ ହେ ଥୋଇ। ଚାଲିଗଲ ଛାଡ଼ି ମୋତେ ମନ୍ଦିରେ ଗଇଁଠାଳ ଫିଟା ନୋହି। ବୁଝି ମୁଁ ନ ପାରେ କାହା ପାଇଁ ତୁମେ ପଥର ଦେଉଳେ ଗଲ। ଛାଡ଼ି ଶ୍ରୀମନ୍ଦିର ରତ୍ନ ସିଂହାସନ ଗୁଣ୍ଡିଚାକୁ ବିଜେ ହେଲ। ଶୁଣି ଜଗନ୍ନାଥ ବୋଲନ୍ତି ଶୁଣ ଗୋ ପ୍ରାଣ, ଭକତ ଡାକିଲା ବୋଲି ଧାଇଁ ଯାଇଥିଲି ନବଦିନ ପାଇଁ। ଶ୍ରୀମନ୍ଦିର ଶୂନ୍ୟ କରିଲି। ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀ ଅଟନ୍ତି ଏ ଦୁଇ ପ୍ରାଣୀ। ଭକତ ପ୍ରବର ଅଟନ୍ତି ମୋହର, ଜାଣ ତୁମ୍ଭେ କମଳିନୀ। ଗୁଣ୍ଡିଚା ରାଣୀ ଏ ମନ୍ଦିର ଗଢ଼ାଇ ମୋତେ ଯେ ପୂଜିଲେ ଯାଇ। ବରଦାନ ଏକ ଗୁଣ୍ଡିଚା ମାଗିଲେ ତାହା ମୁଁ ଥିଲି ଦେଇ ଗୋ। ବରଷକୁ ଥରେ ଆସିବା ପାଇଁ କି ବଚନ ମୋତେ ମାଗିଲେ, ବଚନ ଦେଲି ମୁଁ ଗୁଣ୍ଡିଚା ରାଣୀଙ୍କି, ସେଥିପାଇଁ ଗଲି ଭଲେ। ବଚନ ଦେଲି ମୁଁ ନିଶ୍ଚୟ ଆସିବି ଗୁଣ୍ଡିଚା ଉତ୍ସବ କରି, ସେଥିପାଇଁ ରଥ ଘେନି ଚଳିଗଲି। ଶୁଣ ଆଗୋ ପ୍ରାଣେଶ୍ୱରୀ ଗୋ। ପତିତ ଉଦ୍ଧାର କରିଲଇଁ ମୁହିଁ ଯାତରାକୁ ବିଜେ କରି। ଜନମ ବେଦୀକୁ ଚଳିଗଲି ଲକ୍ଷ୍ମୀ ଭାଇ ଭଉଣୀଙ୍କୁ ଧରି। ଚଳିଲି ସିନା ଗୋ ମନ ରଖିଥିଲି ସଦା ମୁହିଁ ତୋର ପାଶ। ଚଳିଲି ସିନା ଗୋ ମନ ରଖିଥିଲି ସଦା ମୁହିଁ ତୋର ପାଶ। ନିରତେ ଭାବି ମୁଁ ତୋହର କଥାଟି ବିତାଇଲି ନବ ଦିବସ ଗୋ। ଯାତ୍ରା ପଥୁ କେତେ ଉପହାର ଆଣିଅଛି ତୋର ପାଇଁ। କଳା ମେଘି ଶାଢ଼ୀ ରତ୍ନହାର ମାନ ଅଙ୍ଗୀକାର କର ନେଇ। କେଶ ଚୂଡ଼ାମଣି ହୀରାର କୁଣ୍ଡଳ ଶୁଆ ବସା ନାକ ଚଣା। ରତନର ହାର ହସ୍ତର କଙ୍କଣ ଅଣ୍ଟା ପଟି ମନ କିଣା। କେତେ ଶୃଙ୍ଗାର ଦରବ ଗୋ କେତେ ଆଣିଅଛି ପିଠାପଣା। ରୋଷ ତେଜି କମଳା ଅଙ୍ଗୀକାର କର ସିନା। ଶୁଣି ପ୍ରଭୁଙ୍କର ସରବ ବଚନ କ୍ରୋଧ ବହି ଲକ୍ଷ୍ମୀ ମାତ। ବୋଲନ୍ତି ପ୍ରଭୁଙ୍କୁ କଟୁ କଥା ପୁଣି ନ ଫେଡ଼ି କଂସା କବାଟ। ମୁହିଁ କି କରିବି କୁହ ମହାବାହୁ ତୁମ ଏ ଉପହାରକୁ। ରତ୍ନ ଅଳଙ୍କାର ସମ୍ଭାର ବ୍ୟବହାର ଦିଅ ଯାଇ ସେ ଗୋପୀମାନଙ୍କୁ। ମୁହିଁ ଯେ ଅଟଇ ସିନ୍ଧୁ ଯେ ମାଦେଇ ମୋର ପିତା ରତ୍ନାକର। ରତ୍ନ ଅଳଙ୍କାର ମାଳ ମାଳ ହୋଇ ରହିଥାଇ ମୋର ଘର। ସେହି ଗୋପୀମାନେ ନ ଦେଖିଥିବେ ହେ ତାଙ୍କୁ ତୁମେ ନେଇ ଦିଅ। ଘେନି ଦଳ ବଳ ଆହେ ଚକାଡୋଳା ଢିଙ୍କିଶାଳେ ବିଜେ ହୁଅ। ବାଘ ଭାଲୁ ସଙ୍ଗେ କଦମ୍ବ ମୂଳରେ ମୋହନ ବଂଶୀ ବଜାଇ। ମୋହିବ ଗୋପୀଙ୍କ ମନ ଜଗନ୍ନାଥ ତାଙ୍କ ସଙ୍ଗେ ଗୀତ ଗାଇ। ଏତେ ବୋଲି ଦେବୀ ଗଗନେ ଚାହିଁ ସେ ଇନ୍ଦ୍ରକୁ ଆଜ୍ଞା ଯେ ଦେଇ। ଅତି ପରଖର ମେଘ ବର୍ଷା କର ଇନ୍ଦ୍ରଦେବ ଏବେ ଯାଇ। ଶୀତେ କମ୍ପନ୍ତୁ କଳା ଗୋସାଇଁ ଇନ୍ଦ୍ର କର ହେ ବରଷା ଯାଇ। ଲକ୍ଷ୍ମୀଙ୍କ ବଚନ ଅନ୍ୟଥା କେ କରିପାରିବ କାହାର ରହିଛି ଶକ୍ତି। ଲକ୍ଷ୍ମୀଙ୍କ ବଚନେ ବରଷା କରିଲେ ତକ୍ଷଣେ ସେ ସଚିପତି।
ଶୀତେ କମ୍ପିଲେ କଳା ଗୋସାଇଁ, ଭିଜି ବରଷାରେ ଆଗୋ ଯାଇ। ଶୀତେ କମ୍ପିଲେ କଳା ଗୋସାଇଁ, କେତେ କଷ୍ଟ ଆହା ପ୍ରଭୁ ପାଇ। ଲକ୍ଷ୍ମୀଙ୍କ ବଚନେ ଏମନ୍ତ ବରଷା ଇନ୍ଦ୍ର ଯେ ତହୁଁ କରିଲେ, ମହାପ୍ରଭୁ ଦୁଆରେ ଠିଆ ହୋଇ ବରଷାରେ ଯେ ତିନ୍ତିଲେ। ବୋଲନ୍ତି କାଳିଆ ଭଲା କଥା ଏତ ଆମକୁ ଏ ଗତି ଦେଉ, ଗେରସ୍ତକୁ ଘର ଦୁଆରରେ ରଖି ବଡ଼ ବଡ଼ କଥା କହୁ। ଶୀତେ କମ୍ପୁ ଅଛି ଆମର ଅଙ୍ଗ ଗୋ, କବାଟ ଏବେ ଫିଟାଅ। କେତେ କହୁଅଛୁ କଟୁବାଣୀ ଆଲୋ, ମୋତେ ତ ମୁଖ ଦେଖାଅ। ନାଇଁ ନାଇଁ ପ୍ରଭୁ ମୋତେ କିବା ଲୋଡ଼, ଯାଅ ଗୋପୀଙ୍କ ନିକଟେ ଫେରି ହେ। ଛାଉଁଥିବ ତାଙ୍କୁ ଯମୁନା ଘାଟରେ, ଚାହୁଁଥିବ ତାଙ୍କୁ ଯମୁନା ଘାଟରେ ନିଜର ଚାହାଣୀ ଡେରି ହେ। ନିଜ ସତୀପଣ ସାରି ତୁମ ପାଶ ରାତିରେ ରମିବେ ରାସ। ଏମନ୍ତ ତାଙ୍କର ଲୀଳା ତୁମ୍ଭ ଲୀଳା ଉଭୟ ହୋଇବ ପ୍ରକାଶ। ତାହାଙ୍କ ଗାଳିକୁ ଅମୃତ ମଣ ହେ ତୁମ୍ଭେ ପ୍ରଭୁ ଚକାଡୋଳା। କେତେ ଗାଳି କେତେ କେତେ କଥା ସେ କହନ୍ତି ଗୋପନଗରର ବାଳା। ସେ ବାଣୀ ଶୁଣିବି ତାହାଙ୍କ ପାଶରେ ରହ ତୁମ୍ଭେ ମନ ଦେଇ। କେତେ ଭାବ ତୁମ୍ଭେ ଗୋପୀଙ୍କ ନିକଟେ ରଖିଛ କଳା ଗୋସାଇଁ। ଆପଣା ପତିଙ୍କି ଛାଡ଼ି ଦେଇବାରେ କୁଞ୍ଜରେ ମିଳନ୍ତି ଆସି। ସାନ ବଡ଼ କିଛି ବିଚାର ତ ନାହିଁ, ସମସ୍ତେ ରାସରେ ରସି। ତୁମେ ଯୋଗ୍ୟ ସେହି ଗାଈ ଗୋଠକୁ ହେ ଗୋପୀଙ୍କ ସଙ୍ଗତେ ରହି। ଲଜ୍ଜା ମହତ ସବୁ ତ ସାରିଲେ ଗୋପୀଏ ତୁମଠି କଳା ଗୋସାଇଁ। ଗୋପୀଗଣଙ୍କୁ ଅନେକ କଟୁ କଥା କହିଲେ ଯହୁଁ ସିନ୍ଧୁରାଜ ଜେମା। ରାଗେ ତମ ତମ ପ୍ରଚଣ୍ଡ କ୍ରୋଧିତ ହୋଇଲେ ତହୁଁ ମଣିମା। ସେତେବେଳୁ ଖାଲି କହୁଛୁ କଥା ଲୋ, କିଛି ନ ବୁଝିଣ ତୁହି। ବ୍ରହ୍ମାଣ୍ଡ ସୁନ୍ଦରୀ ନିଜକୁ ମଣୁ ଲୋ, ଗରବ ତୁ ଅଛୁ ବହି। ଭଲେ ହୋଇଥିବୁ ବଡ଼ ଘର ଝିଅ, ହୋଇଥିବୁ ଚାନ୍ଦ ମୁହିଁ। କିନ୍ତୁ ଗୋପୀଙ୍କ ଗଣ ମଧ୍ୟେ ଜଣଙ୍କ ସହିତେ ପଣକେ ତୁ ସରି ନୋହି। ଗୋପୀଙ୍କ ଚିତ୍ତ ଅଟଇ କେତେ ପବିତ୍ର ତୁ କାହୁଁ ଜାଣିବୁ ଟେରି। ତୋତେ ପରା ବ୍ରହ୍ମା ହସ୍ତେ ଗଢ଼ିଥିଲା ପାର୍ବତୀକୁ ଲୟ କରି। ଗଢୁ ଗଢୁ ତୋତେ ଗଢ଼ି ନ ପାରିଲା, ସମୁଦ୍ରେ ବିସର୍ଜିଲା ନେଇ କରି। ମୋହର ଭାଗ୍ୟକୁ ଜୁଟିଲୁ ଏବେ ଲୋ ମୋହର ହାତକୁ ଧରି। ତୋହର ମହିମା କିଏ ନ ଜାଣିଛି, ପାପିକି ସୁଦୟା କରୁ। କବି ଓ ପଣ୍ଡିତ ଗଣଙ୍କୁ ତୁହିଲୋ ଦୁଃଖେ ଦୁଃଖୀ ରଖି ମାରୁ। ଅସତୀ ପିନ୍ଧଇ ପାଟ ବସ୍ତ୍ର ସତୀ ଝରାଏ ଲୋ ଲୁହ। ପାପି ବସିଥାଇ ରାଜସିଂହାସନ ପରେ ପୁଣ୍ୟବନ୍ତ ଘରେ କୋହ। ଶୁଣି ପ୍ରଭୁ ବାଣୀ ବୋଲନ୍ତି କମଳଣୀ, ତୁମେ କି ସୁନ୍ଦର ଏତେ। ଜଳନ୍ଧର ନାରୀ ହରିଥିଲ ପ୍ରଭୁ ଭୁଲିଗଲ ହୃଦଗତେ। ଥନ୍ତଲ ପେଟକୁ କୁଲା ପରି ମୁହଁ, ଚାଲୁଣି ପରି କି ଆଖି। କଳା ବଦନ ଯେ ତ୍ରିକଣ୍ଡ କଳା ହେ ମୁହିଁ ତୁମ ପ୍ରାଣ ସଖୀ। ଭକତକୁ ସଦା କନ୍ଦାଇ ମାର ହେ ହିତ ତୁମ ମହିମା। 60 ପଉଟି ଏକ ଗ୍ରାସେ ଭୁଞ୍ଜ ଜଗତ ଜନମଣିମା। ଏମନ୍ତ ବଚନ କମଳାଙ୍କ ଠାରୁ ଶୁଣି ଆହୁରି କ୍ରୋଧିତ ହୋଇ ବୋଲନ୍ତି ଉଚ୍ଚ ସ୍ୱରେ ଜଗତ ଠାକୁର ମନେ ଅତି ରୋଷ ବହି। ଶାନ୍ତ ହୁଅ ଏବେ ଦୁରୁଦଣ୍ଡ ନାରୀ, କେତେ କହୁଅଛୁ ବାଣୀ। କେତେ ଆଉ ଲୋକ ଗହଳରେ ମୋତେ ଅପଦସ୍ଥ କରିବୁ ଲୋ କମଳଣୀ। ଚଞ୍ଚଳା ଅଟୁ ତୁ ଚଞ୍ଚଳ ସ୍ୱଭାବ ତୋହର, ମୋହର ଭାଗ୍ୟକୁ ଜୁଟିଅଛୁ ଏବେ ଉଠାଉ ପକାଉ ଘର। ବଳରାମ ଦାସ ଯାହା କହେ ତୋତେ କିଛି ତିଳେ ମିଥ୍ୟା ନୋହି, ସବୁ ସତ କହେ ତୋହର ଚରିତ ତିଳେ କିଛି ନ ଛାଡ଼ଇ। ଆଉ ଏତେ ଦାଉ ସହି ନ ପାରିବି ତୋ ସଙ୍ଗରେ ଗୋ ରହି, କେନ୍ଦେରା ବାଇବି ଦାଣ୍ଡେ ଦାଣ୍ଡେ ମୁହିଁ ଘର ଛାଡ଼ି ଯୋଗୀ ହୋଇ। ଏମନ୍ତ ପ୍ରକାରେ ଦିହେଁ ଲାଗିଥିଲେ କଳି, ଏମନ୍ତ ସମୟେ ଆସି ତହିଁ ହଳଧାରୀ ମିଳି। ବୋଲନ୍ତି କାଳିଆ ତୁହି ଭଲ ଲୋକ ନୋହୁ, ବୋହୂଙ୍କୁ ତୁ ଆରେ କେତେ କଟୁ କଥା କହୁ। କମଳାଙ୍କୁ ମଣୁଅଛୁ ତୁହି କିରେ ସାଧାରଣ, ସକଳ ଜଗତର ମାତା ଅଟନ୍ତି ସେ ପୁଣ। ତୁହି ବଡ଼ ଧୂର୍ତ୍ତ ବୋଲି ଜାଣିଅଛି ମୁହିଁ, ବୋହୂ ତୋର ଭଲ ପାଇଁ ସଦା କଥା କହି। ସାର କଥାକୁ ନ ଶୁଣି ମାତୁ ଯୁକତିରେ, ନାଟ ଦେଖାଇ ସଦା ଲୀଳା କରୁଥାଉ ତୁରେ। ଚାଲିଲା ବେଳେ ଲୋଟେ ଭୂଇଁରେ ପରିଧାନ, କଦମ୍ବ ମୂଳରେ ବସି ବଇଁଶୀ ବାଦନ, ଗୋପୀଗଣ ସଙ୍ଗେ ବସି ଘରକୁ ପାଶୋରି। ସବୁ କର୍ମେ କରୁଥାଉ ତୁହି ଆରେ ଡେରି। ଗୃହର ବ୍ୟବହାର ସଉଦା ଯେ ଆବର, ସବୁ ଆଣି ଘର କଥା ଆମ୍ଭେ ବୁଝୁ ଯେ ସତ୍ୱର। ସବୁ ଆଣି ଘର କଥା ଆମ୍ଭେ ବୁଝୁ ଯେ ସତ୍ୱର। ବହୁ ସର୍ବ ସୁଲକ୍ଷଣୀ ଲକ୍ଷ୍ମୀ ଠାକୁରାଣୀ ପରସୁଛନ୍ତି ହସ୍ତେ ଅମୃତକୁ ରାନ୍ଧି ଆଣି। ଘରର ସମସ୍ତ କଥା ମାନ ବୁଝି ଘରକୁ ସେ ରଖିଥାନ୍ତି। ତୋହର ସରବ ନାଟକକୁ ସହି ତୋହର ମନ ତୋଷନ୍ତି। ଏମନ୍ତ ଗୃହିଣୀ ଭାଗ୍ୟବାନକୁ ମିଳଇ ତୋହର ଭାଗ୍ୟ ତେଣୁ ସ୍ୱର୍ଣ୍ଣ। ଏପରି ବୋହୂଙ୍କୁ ନିନ୍ଦୁଛୁ ତୁ ଆରେ କାଳିଆ ଚକା ନୟନ। ଆଉ ଥରେ ଯଦି ବୋହୂଙ୍କର ନିନ୍ଦା ଶୁଣିବି ମୁଖରୁ ତୋର, ସେଦିନ ନିଶ୍ଚୟ ତୋତେରେ କାଳିଆ ଘରୁ କରିବି ବାହାର। ବଳଦେବ ବାଣୀ ଶୁଣି ଜଗନ୍ନାଥ ଆଉ କିଛି ନ କହିଲେ। ବଳଦେବ ପୁଣି କିଛି ଦୂରେ ରହି କମଳାଙ୍କୁ ବୁଝାଇଲେ। ତହୁଁ ମୃଦୁ ସ୍ୱରେ ବୋଲନ୍ତି ପ୍ରଭୁ ଯେ ଲକ୍ଷ୍ମୀଙ୍କୁ ଶୁଭିଲା ପରି, ମୋ ଭାଇର ଦୋଷ ନ ଧର ମାଏ ଗୋ ସିନ୍ଧୁ ରାଜାଙ୍କ କୁମାରୀ। ତୁମେ ତ ଜିତିଲ ମୋ ଭାଇ ହାରିଲା, ସବୁ ଅଭିମାନ ତେଜ। ଘରର ଘରଣୀ ଅଟ ମାଗୋ ତୁମେ, ତୁମେ ଘର ସୁରୁଜ। ଘରର ମହତ ଘରଣୀ ହାତରେ, ଏକଥା ମାନି ଗୋ ଚଳ। ଫେଡ଼ି ଦିଅ ମାଗୋ କଂସାର କବାଟ, ତେଜି ସେ ରୋଷ ସକଳ। ପତି ବିନା ନାହିଁ ନାରୀଙ୍କର ଗତି, ଏ ଅଟେ ସଂସାର ରୀତି। ପ୍ରକୃତି ବିନା ପୁରୁଷ କାହିଁ ଗୋ ପାଆନ୍ତି କି ଆନ ଗତି। ଏହି କଥାକୁ ଗୋ ଯଥାର୍ଥ କରିଣ ସାବିତ୍ରୀ ସେ ମହାସତୀ। ଯମ ସଙ୍ଗେ ଯୁଦ୍ଧ କରି ବଞ୍ଚାଇଲେ ମାଗୋ ନିଜର ପତି। ତେଣୁ ଆଉ କଳି ଅଭିମାନ ନ କରି ମାଏ ଗୋ, ଦିଅ ତ କବାଟ ଫିଟାଇ। ରୋଷ ତେଜ ମାଗୋ, କବାଟ ଫିଟାଅ ମହାଲକ୍ଷ୍ମୀ ମହାମାଇ। ଶୁଣି ବଳଦେବ ଠାକୁରଙ୍କ ବାଣୀ ଠାକୁରାଣୀ ତୋଷ ହେଲେ। ଦୂରେ ଥାଇ ମାତା ଭୂମି ପରେ ଯାଇ ବଳଦେବଙ୍କୁ ଜୁହାର କଲେ। ଫିଟାଇ ଦେଲେ ସେ କଂସାର କବାଟ ମାତା ଦାସୀଙ୍କୁ କହି। ନାରାୟଣଙ୍କୁ ଦେଖିଲେ କମଳିନୀ ଅତୀବ ହରଷ ହୋଇ। ବୋଇଲେ କମଳା ଶୁଣ ଚକାଡୋଳା, ମୋର ରୋଷ ଯାଇ ନାହିଁ। ଦେଢ଼ଶୁର କହିଲେ ବୋଲିକି କବାଟ ଫେଡ଼ିଲି ମୁହିଁ। ଗୃହକୁ ଚାଲ ହେ ପ୍ରଭୁ ଜଗନ୍ନାଥ, ଆହୁରି କଥା ହୋଇବା। ତୁମର କୀରତିକୁ ଆମର ଗାରିମା ଆଜି ତ ସବୁ ଜାଣିବା। ଏମନ୍ତ କହି ଦୁଇ ପ୍ରାଣୀ ଯାଇ ଜୟ ବିଜୟ ଦୁଆରେ ହେଲେ। ମହାଲକ୍ଷ୍ମୀ ଚାହିଁ ପ୍ରଭୁଙ୍କ ବଦନ ଉଚ୍ଚ ସ୍ୱରରେ କହିଲେ। ଉଚ୍ଚ ସ୍ୱର ସଙ୍ଗେ କଟୁ ଭାଷା କେତେ କହନ୍ତି ମା କମଳିନୀ। କହନ୍ତି ଦଣ୍ଡକେ କାନ୍ଦନ୍ତି ଦଣ୍ଡକେ ଆଖିରୁ ଝରାଇ ପାଣି। ଆଉ ଥରକୁ ସେ ଉଚ୍ଚ ସ୍ୱରେ ଯେବେ କହିଲେ କମଳିନୀ, ଆଣିଥିବା ରସ ଗୋଲକକୁ ନେଇ ମୁଖେ ଦେଲେ ଚକ୍ରପାଣି। ପ୍ରାଣ ସଜନୀ ଗୋ ଅଭିମାନ ଏବେ ତେଜ, ଶୃଙ୍ଗାର ହୋଇଣ ବିବିଧ ଭୂଷଣେ ମୋର କୋଳରେ ବିରାଜ ଗୋ। ପ୍ରାଣ ସଜନୀ ଗୋ ଅଭିମାନ ଏବେ ତେଜ। ଲକ୍ଷ୍ମୀଙ୍କ ବଦନୁ ଅଶ୍ରୁଧାର ପ୍ରଭୁ ପୀତାମ୍ବରୀରେ ପୋଛିଲେ। କଳା ମେଘି ଶାଢ଼ୀ ନେଇ ଜଗନ୍ନାଥ ଲକ୍ଷ୍ମୀଙ୍କ ଅଙ୍ଗେ ମଣ୍ଡିଲେ। ବସାଇ କୋଳରେ ଦେବ ଶ୍ରୀ ହରି ମଧୁର ବାଣୀ କହିଲେ, ତୁମେ ପରା ମୋର ହୃଦୟ ସ୍ୱାମିନୀ ବୋଲି ଲକ୍ଷ୍ମୀଙ୍କୁ ବୋଧ କଲେ ସେ। ମାଉସୀ ଘରରୁ ଆଣିଥିବା ପୋଡ଼ ପିଠା ଲକ୍ଷ୍ମୀଙ୍କୁ ଖୁଆଇ ଦେଲେ। ମହାଲକ୍ଷ୍ମୀ ପ୍ରଭୁଙ୍କ କୋଳରେ ବିରାଜି ଅତୀବ ଆନନ୍ଦ ହେଲେ। ତୁମେ ଅଟ ପରା ମୋହର ପ୍ରାଣ ଗୋ, ଅଟ ଗୋ ମୋର ଜୀବନ। ତୁମକୁ ଛାଡ଼ିକି ରହିପାରିବ ଜଗତରେ ନାରାୟଣ। ପ୍ରଭୁଙ୍କ ବଚନ ଶୁଣି ପଦ୍ମାଳୟା ମନରୁ ମାନ ତେଜିଲେ। ତେଜି ସର୍ବମାନ ମହାଲକ୍ଷ୍ମୀ ପ୍ରଭୁଙ୍କ ପଦେ ପଡ଼ିଲେ। ମାନ ତେଜି ମାତା ପ୍ରଭୁଙ୍କ ବଦନ ଦେଖିଲେ ଯତନ କରି। ସର୍ବଦୋଷ କ୍ଷମାର୍ଥେ ମାତା ଯେ ପ୍ରଭୁଙ୍କ ପାଦକୁ ଧରି ଅତି ଯତନରେ ଧୋଇଲେ ପୟର, ସୁବର୍ଣ୍ଣ ଝରିରୁ ସୁବାସିତ ଜଳ ଘେନି।
ନାନା ପୁଷ୍ପେ ପ୍ରଭୁ ପାଦକୁ ମଣ୍ଡିଲେ ମହାଦେବୀ କମଳିନୀ। ଆନ ସର୍ବସ୍ତ୍ରୀ ପ୍ରଭୁଙ୍କୁ ପ୍ରଣମିଲେ ଯୋଡ଼ି ନିଜ କର ବେନି। ତହୁଁ ଯାଇ ପ୍ରଭୁଙ୍କୁ ଯେ ବନ୍ଦାଇଲେ ସରସ୍ୱତୀ ବୀଣା ପାଣି। ସୁବର୍ଣ୍ଣ ଦୀପରେ ଘୃତର ସଳିତା ଅତି ଯତନେ ଜଳାଇଲେ। ସକଳ ସଖିଏ ମିଳିମିଶି ତହୁଁ ଗଇଁଠାଳ ଫିଟାଇଲେ। କଉଡ଼ି ଖେଳାଇ ମଣୋହି କରାଇ ପୁରକୁ ପାଛୋଟି ନେଲେ। ସଖୀଗଣେ ମିଳି ଉଚ୍ଚସ୍ୱରେ ପୁଣି ହୁଳହୁଳି ତହୁଁ ଦେଲେ। ବିମଳା ଦେବୀ ଯେ ଲକ୍ଷ୍ମୀ ନାରାୟଣେ ସିଂହାସନେ ବସାଇଲେ। ଲକ୍ଷ୍ମୀ ନାରାୟଣେ ପୁଷ୍ପମାଳ ଦେଇ ସ୍ୱାଗତ ତହୁଁ କରିଲେ। ବୀଣା ବାଦ୍ୟ କରି ମାତା ସରସ୍ୱତୀ ପ୍ରଭୁଙ୍କୁ ତୋଷିଲେ ଜାଣ। ଭୂଦେବୀ ଆଣି ସେ ନାନା ଖାଦ୍ୟ ପରସି ଦେଲେ କପୁଣ। ଲକ୍ଷ୍ମୀ ନାରାୟଣ ଏକା ରଖି ସର୍ବସଖୀ ଚଳିଗଲେ। ଯାଇଣ ଆପଣା ମନ୍ଦିରେ ସରବେ ତହୁଁ ମିଳିଲେ। ରତ୍ନ ପଲଙ୍କରେ ବିଜେ ହୋଇଲେ ଜଗନ୍ନାଥ ସଙ୍ଗେ ପଦ୍ମମୁଖୀ। ଅତୀବ ଆନନ୍ଦେ ରଜନୀ ପାହିଲା ହୋଇଲେ ଦିହେଁ ଯେ ସୁଖୀ। ଲକ୍ଷ୍ମୀ ନାରାୟଣ ହୋଇଲେ ମିଳନ ବୋଲ ଏବେ ହରି ହରି। ଲକ୍ଷ୍ମୀ ନାରାୟଣ ପାଦରେ ରହି ସେ ତାହାଙ୍କ ନାମ ଉଚ୍ଚରି। ଲକ୍ଷ୍ମୀ ନାରାୟଣ ଭଜିଲେ ନରେ ହୋ ବୈକୁଣ୍ଠ ପ୍ରାପତି ହୋଇ। ଲକ୍ଷ୍ମୀ ନାରାୟଣ ପାଦରେ ରହି ସେ ତାହାଙ୍କ ନାମକୁ ଧ୍ୟାଇ। ଗଣପତି ସରସ୍ୱତୀ ଉମାରମା ସଭିଙ୍କୁ ରଖିଲି ସାକ୍ଷୀ। ଗଣପତି ସରସ୍ୱତୀ ଉମାରମା ସଭିଙ୍କୁ ରଖିଲି ସାକ୍ଷୀ। ସାକ୍ଷୀ ରହିଛନ୍ତି ଦେବଲୋକନାଥ ବଳରାମ ଚକାଆଖି। ସୁଭଦ୍ରା ଦେବୀ ରାମ କୃଷ୍ଣ ଆଉ ଧର୍ମକୁ ସେ ମୁହିଁ ଲୟ କରି। ଯୋଡ଼ିଲି ପଦକୁ ପଦ ମୁହିଁବାରେ ମାତା ପ୍ରଭୁଙ୍କୁ ସୁମରି। ଲକ୍ଷ୍ମୀ ନାରାୟଣ ବଚନିକା ଗୋଟି ହୋଇଲାଟି ଏବେ ଶେଷ। ଲକ୍ଷ୍ମୀ ନାରାୟଣ ପାଦରେ ଶରଣ ମାଗୁଛି ପ୍ରଭୁଙ୍କ ଦାସ।